ରାଜ୍ୟକୁ ଲୁଟିବାରେ ବ୍ୟସ୍ତ ବିଜେଡି ସରକାର। ପାଠ ପଢ଼ିଲେ ନ ପଢ଼ିଲେ ବି ବାହାର ରାଜ୍ୟ ଏବେ ଓଡ଼ିଆଙ୍କ ପସନ୍ଦ। ଅପାଠୁଆ ଦାଦନ ଯାଉଛି, ପାଠୁଆ ବେଙ୍ଗାଲୋର। ଏ ମ୍ୟାପ୍କୁ ଦେଖନ୍ତୁ, ହଠାତ୍ କିଛି ବୁଝା ପଡ଼ିବନି ଆପଣଙ୍କୁ, ହେଲେ ନିରୀଖେଇ ଦେଖିଲେ ଆପଣ ବୁଝିପାରିବେ ଲୋକଙ୍କୁ କେମିତି ଭକୁଆ ବନାଉଛି ବିଜେଡି ସରକାର। ଯଦି ରାଜ୍ୟରେ ଏତିକି ସରପ୍ଲସ୍ ବଜେଟ୍ ରହିଛି, ତାହେଲେ ଓଡ଼ିଆ ପିଲା ଦାଦନ କାହିଁକି ଯାଉଛି? ଏଠି ଇଞ୍ଜିନିୟର କରୁଥିବା ପିଲାଟିଏ କାହିଁକି ବେଙ୍ଗାଲୁରୁ ଯାଇ ଚାକିରି ଖୋଜୁଛି? ଯୋଜନା ହେଉଛି ଯଦି କାର୍ଯ୍ୟକାରୀ ନ ହେବା କାହାର ଅପାରଗତା? କାହିଁକି କେନ୍ଦ୍ର ପାଖରେ ହାତ ପତେଇଛି ରାଜ୍ୟ? ଆଉ ଏହିସବୁ ପ୍ରଶ୍ନର ଗୋଟିଏ ଉତ୍ତର, ବିଜେଡି ସରକାର କାମରେ ନୁହେଁ, କେବଳ ବାହାସ୍ଫୋଟରେ ବିଶ୍ୱାସ ରଖେ। ଯଦି ଆମେ ରେଭିନ୍ୟୁ ସରପ୍ଲସ୍ କଥା କହିବା, ତେବେ ପ୍ରକାଶିତ ରିପୋର୍ଟ ଅନୁସାରେ ବିହାର -422, ସିକିମ୍ -411, ମେଘାଳୟ 653, ମିଜୋରାମ 602, ନାଗାଲ୍ୟାଣ୍ଡ 10,674, ମଣିପୁର 1448, ଆସାମ -2732, ଅରୁଣାଚଳ ପ୍ରଦେଶ 5385, ମଧ୍ୟପ୍ରଦେଶ 4814, ଉତ୍ତରପ୍ରଦେଶ 33,430, ଗୁଜୁରାଟ 6408, ଉତ୍ତରାଖଣ୍ଡ 4128 ରହିଛି। ଆଉ ଆମେ ଯଦି ଓଡ଼ିଶା କଥା କହିବା, 43,471 କୋଟି ସରପ୍ଲସ୍ ବଜେଟ୍ ରହିଛି। ଦେଶର ଚାରୋଟି ଅଗ୍ରଣୀ ରାଜ୍ୟ ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ ଓ ଆନ୍ଧ୍ର ବୋଲି ଆମେ ସମସ୍ତେ ଜାଣନ୍ତି। ସେହି ରାଜ୍ୟଗୁଡ଼ିକରେ ରାଜସ୍ୱ ଅଭାବ ରହିଛି। ସେମାନେ କେମିତି 5 ଟଙ୍କା ଋଣ ଆଣି 15 ଟଙ୍କା ରୋଜଗାର କରିପାରିବେ, ନିଜ ରାଜ୍ୟର ଯୁବପିଢ଼ିଙ୍କୁ ରୋଜଗାର ଦେଇପାରିବେ, ତାହା ତାଙ୍କୁ ଭଲରେ ଜଣା। ହେଲେ ଓଡ଼ିଶା ସରକାର ନିଜର ବଜେଟକୁ ସରପ୍ଲସ୍ ଦେଖାଉଛନ୍ତି, କିନ୍ତୁ କାମ ପୁରା ଜିରୋ। କଥାରେ ଅଛି, ବସି ଖାଇଲେ ନଈ ବାଲି ସରେ। ଠିକ୍ ସେହିପରି ଭାବରେ ଓଡ଼ିଶା ସରକାର ଯେପରି ଭାବରେ କାମ କରୁଛି, ଆଗାମୀ ଦିନରେ ରାଜ୍ୟ କେଉଁ ସ୍ତରକୁ ଯିବ ତାହା ଜଳ ଜଳ ହୋଇ ଏବେଠୁ ଦିଶୁଛି। ଆମ ସରକାର ନୂଆ କମ୍ପାନୀ ଖୋଲିବ କ'ଣ, ବରଂ ଭଲ ରାସ୍ତାକୁ ଖୋଲି ନୂଆ ରାସ୍ତା କରୁଛି। ସରକାରୀ ଘରକୁ ମାସରେ ଦୁଇଥର ରଙ୍ଗ ମାରୁଛି। ବାବା ନେବା ପାଇଁ ବିଜେଡି ସରକାର ପିଏଚଡି କରିଛି, ଏକଥା ଆଉ କାହାକୁ ଅଛପା ନାହିଁ। ଆଉ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ପରି ରିପୋର୍ଟ ଦେଖାଇ ନିଜର ହିଁ ପାରିବା ପଣିଆ ଉପରେ ଲକ୍ଷ୍ୟ ପ୍ରଶ୍ନ ସୃଷ୍ଟି କରିଛନ୍ତି ନବୀନ ସରକାର। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଏ ସରପ୍ଲସ୍ କେବଳ ଖଇନି ବିକା ପଇସା। ରାଜ୍ୟ ତଳକୁ ଯାଉଛି, ଦାଦନ ବଢୁଛି, ହେଲେ ନବୀନ ବାବୁ ନାହିଁରେ ତେଲ ମାରି ଶୋଇଛି। କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଠିକ୍ ଏମିତି କଥା ପ୍ରମାଣ କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।